ଜୁହାର, ଆକାଶ ପଣ୍ଡା, ସଂକଳ୍ପ ପରିବାର, ବରଗଡ଼। ବର୍ତ୍ତମାନ ଆମେ ଗୋଟେ ଅନନୋନ୍ ଡେଥ୍ ବଡି, ଯେନ୍ଟା ଲହଣ୍ଡାର କେନାଲରେ ଭାସୁଥିଲା, ପୁଲିସ ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ, ପୁଲିସ ପ୍ରଶାସନର ଅନୁରୋଧ କ୍ରମେ ସଂକଳ୍ପ ପରିବାର ପିପଲ ମୁଣ୍ଡାର ସ୍ୱର୍ଗଦ୍ୱାରନୁ ସେ ଅନନୋନ୍ ଡେଥ୍ ବଡିର ବର୍ତ୍ତମାନ ଶବ ସତ୍କାର କରିଛେ। ଆଉ ସଂକଳ୍ପ ପରିବାର ସବୁବେଳେ ଲୋକର ସୁଖେ ଦୁଃଖେ ଠିଆ ହେଇକିରି ଆଇସଛେ, ଆଗକେ ବି ଠିଆ ହେବା। ଆଉ ସଂକଳ୍ପ ପରିବାରର ଏଇଟା ସଂକଳ୍ପ ଏ, କୋସଲାଞ୍ଚଳରେ ହଉ କି ଅନ୍ୟ କେନ୍ସି ବି ଜାଗାରେ ହଉ, ଲୋକର ସୁବିଧା ଅସୁବିଧା ଥି ସବୁବେଳେ ଠିଆ ହେବା। ଆମର ସଂକଳ୍ପ ଏ, କେନ୍ସି ପ୍ରକାରର ଶବକେ ଅସମ୍ମାନ ନାଇଁ ମିଲେ। ଯେନ୍ଟା ବି ଆମର ପାଖକେ ଇନଫର୍ମେସନ ଆଇବା, ଆମେ ଯାଇକରି ସେ ଶବର ଉଚିତ ସମ୍ମାନ ହିସାବେ ତାର ସତ୍କାର କରବା।
ଅସହାୟ ଏବଂ ଅଚିହ୍ନା ଶବସତ୍କାର କଲା ସଂକଳ୍ପ ପରିବାର, ବରଗଡ଼।
ରମେଶ, ସଂକଳ୍ପ ପରିବାର, ବରଗଡ଼। 3 ଦିନ ତଲେ ଆମର ଗୋଡ଼ଭା ଫାଣ୍ଟିର ମାନେ ପୋଲିସରୁ ଆମେ ଖବର ପାଇଥିଲୁ ଯେ ଗୋଡ଼ଭା ଲହଣ୍ଡା ପାଖରେ କେନାଲରେ ଗୋଟେ ଅନନୋନ୍ ଡେଡ୍ ବଡି ଜଣେ ଭାସୁଥିଲେ। ଆଉ ତାକେ ଆମର ବରଗଡ଼ DHH କେ ଆଣିକରି ତାଙ୍କର ପରିଚୟ ଲାଗି 72 ଘଣ୍ଟାର ଲାଗି ରଖା ହେଇଥିଲା। 72 ଘଣ୍ଟା ପରେ ପରିଚୟ କିଛି ନା ପାଇଲୁ। ସଂକଳ୍ପ ପରିବାର ତରଫରୁ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ଆମେ ତାଙ୍କର ଶବ ସତ୍କାର।